ବଢିବନି ଲକଡାଉନ ସମୟସୀମା। ଲକଡାଉନ ବୃଦ୍ଧି ନେଇ କୌଣସି ଯୋଜନା ନାହିଁ। ଏନେଇ ସୂଚନା ଦେଇଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲକଡାଉନ ସମୟସୀମା ବୃଦ୍ଧି ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସରକାର ଏନେଇ ଯୋଜନା କରିନଥିବା କେନ୍ଦ୍ର କ୍ୟାବିନେଟ୍ ସଚିବ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଏପ୍ରିଲ 14 ତାରିଖ ହେଉଛି ଲକଡାଉନର ଶେଷ ଦିନ। ତେବେ ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ 21 ଦିନର ଲକଡାଉନ ଘୋଷଣା କରିଥିଲେ ଏବଂ ଆସନ୍ତା ଏପ୍ରିଲ 14 ତାରିଖରେ ଏହି ଲକଡାଉନ ସମୟସୀମା ଶେଷ ହେବା ପାଇଁ ଯାଉଛି। କିନ୍ତୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଦେଖାଦେଉଛି, କାରଣ ବର୍ତ୍ତମାନ ସମୟର ସ୍ଥିତି ଏବଂ ଦିନକୁ ଦିନ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିଲେ ହୁଏତ ଲୋକେ ଅନୁଭବ କରୁଛନ୍ତି ବା ମନେ କରୁଛନ୍ତି କି ଲକଡାଉନ ସମୟସୀମା ହୁଏତ ଆହୁରି ବଢ଼ିପାରେ। କିନ୍ତୁ ଅନ୍ୟପଟେ ଏହାକୁ ଖଣ୍ଡନ କରାଯାଇଛି ସରକାରୀ ସ୍ତରରେ। ପୁରା ଦିଲ୍ଲୀରୁ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଲକଡାଉନ ସମୟସୀମା ବଢ଼ିବ କି? ଜନସାଧାରଣଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଲକଡାଉନର ଅବଧି 14 ଯାଏ ହେଇଥିଲା ଏବଂ ତାପରେ ଲୋକମାନେ ଯେଉଁଭଳି ଭାବରେ ଦିଲ୍ଲୀରୁ ଡେଲି ମଜଦୁର ଯେଉଁମାନେ, ଡେଲି ଦିନ ମଜୁରିଆ ଯେଉଁମାନେ, ସେମାନଙ୍କର ଯେଉଁଭଳି ଭାବରେ ପଳାୟନ ହେଲା ଏବଂ ଆଇଏସ୍ବିଟିରେ ଯେଉଁଭଳି ଭାବରେ ଭିଡ଼ ହେଲା, ଏଇସବୁକୁ ଦେଖିକି ଲୋକଙ୍କ ମନରେ ଗୋଟେ ଶଙ୍କା ରହିଲା ଯେ କ'ଣ ହେବ, ଲକଡାଉନ ଆହୁରି ବଢ଼ିବ କି ନାହିଁ, ଇଆଡ଼େ କରୋନାର ସଂଖ୍ୟା ବଢ଼ିଯାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା ସେ ପୁରା କ୍ଲିଅର କରିଛନ୍ତି ଯେ ଲକଡାଉନର ଯେଉଁ ସମୟ ସୀମା ସେଟା ଆଉ ବଢ଼ିବନି। ଲୋକଙ୍କ ମନରେ ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ରିଲିଫ ଆଣିଛି ଆଜିର ଦିଲ୍ଲୀରୁ ଆମେ ଯଦି ଦେଖିବା ସବୁଠୁ ବଡ଼ ଖବର। ତାପରେ ମୁଁ ବିଭୁରଞ୍ଜନ ଆପଣଙ୍କୁ ଟିକେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛି ଦିଲ୍ଲୀର ଯେଉଁ ଖବର, ଦିଲ୍ଲୀର ଯେଉଁ ଆପଣ ଦେଖିପାରୁଥିବେ, ମୁଁ 9th ଫ୍ଲୋରରୁ କହୁଛି, ସେଠି ହେଉଛି ରାଷ୍ଟ୍ରପତି ଭବନ, ଯେଉଁଠିକି କ୍ୟାବିନେଟ୍ ସେକ୍ରେଟାରୀଙ୍କର ଅଫିସ୍ ବି ସେଇଠି ଅଛି ଏବଂ ସେଇଠାରୁ ସେ ଆଜି ନିଶ୍ଚିତ ଭାବରେ ଏ ଅର୍ଡ଼ରଟି ହେଇଛି ଯେ ଆଉ ବଢ଼ିବନି। ଏବଂ ତାପରେ ଆମେ ଯଦି ଦେଖିବା ଦିଲ୍ଲୀରେ ଏଇ ଯେଉଁ ତଳେ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଠି ଦିନେ ଏଠି ହଜାର ହଜାର ଗାଡ଼ି ଏଠି ହେଉଛି ପାର୍କିଂ, କିନ୍ତୁ ଆଜି ଗୋଟିଏ ଗାଡ଼ି ନାହିଁ, ଗୋଟିଏ କୁକୁର ମଧ୍ୟ ନାହିଁ। ଆପଣ ତାପରେ ଯଦି ଦେଖିବା ଦିଲ୍ଲୀ ସହରର ଯେଉଁ ଆଜି ପଲ୍ୟୁସନ୍ ଲେଭେଲ୍ ନିଶ୍ଚୟ କମ୍ ହେଇଛି ଲକଡାଉନ୍ ଯୋଗୁଁ, ସେଇଥିପାଇଁ ଆପଣ ଦେଖିପାରୁଛନ୍ତି ପୁରା ବିଲ୍ଡିଂ ଦିଲ୍ଲୀ ସହରର ଯେଉଁ ସ୍ଥିତି। ଏବଂ ତାପରେ ଆମେ ନିଶ୍ଚିତ ଭାବରେ ଦେଖିବା ଦିଲ୍ଲୀରୁ ଆଜି ଯୋଡ଼ିଏ ବଡ଼ ଖବର। ଆଜି ଯେଉଁଭଳି ଭାବରେ ପଳାୟନ ହେଲା, ତାପରେ ଦିଲ୍ଲୀ ସରକାର ଆଜି ବସ୍ ଯେଉଁ 25% ଚଲାଉଥିଲେ ସେ 25% କମେଇକିରି ତାକୁ 5% ଆଣିଛନ୍ତି ଏବଂ ଏସେନ୍ସିଆଲ ସର୍ଭିସ୍ ପାଇଁ ଯେଉଁମାନେ ସମସ୍ତେ ଯାଉଛନ୍ତି ସେମାନଙ୍କୁ ପାସ୍ ଦେଖେଇ, କର୍ଫ୍ୟୁ ପାସ୍ ଦେଖେଇ ସେମାନଙ୍କୁ ଛାଡ଼ୁଛନ୍ତି। ପିଡିଏସ୍ ସିଷ୍ଟମ ରହିଛି ଦିଲ୍ଲୀ ସରକାରଙ୍କ ପାଖରୁ। ନିଶ୍ଚିତ ଭାବରେ ଆମେ ଦେଖିପାରିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ମଧ୍ୟ ଦିଲ୍ଲୀରେ ମଧ୍ୟ ସେ ସମସ୍ତଙ୍କୁ ରକ୍ଷା କରୁଛନ୍ତି ଏବଂ ପିଡିଏସ୍ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ତାର ଦିନ ନିଶ୍ଚିତ ଭାବରେ ସେଗୁଡ଼ିକ ମିଳୁଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଦିଲ୍ଲୀ ପୋଲିସ ଏବଂ ଲୋକମାନଙ୍କର ଯେଉଁ ଭୟାବହତା ତାର ନେଇକରି ଯେଉଁ ସତର୍କତା ଲୋକମାନେ ନିଶ୍ଚିତ ଭାବରେ ଅବଲମ୍ବନ କରୁଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ବିଭୁରଞ୍ଜନ କହି ରଖେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁଭଳି ଭାବରେ କରୋନାକୁ ମୁକାବିଲା କରୁଛନ୍ତି, ସେଟା ଆଜି ଅଧିକାଂଶ ଗଣମାଧ୍ୟମରେ ତାଙ୍କୁ ପ୍ରଶଂସା କରାଯାଇଛି, ଓଡ଼ିଶାବାସୀଙ୍କୁ ପ୍ରଶଂସା କରାଯାଇଛି ଏବଂ ଯେଉଁଭଳି ଭାବରେ କର୍ଫ୍ୟୁକୁ ଲାଗୁ କରାଯାଇଛି ଏବଂ ଏଠି ଯେଉଁ ପ୍ରବାସୀ ଓଡ଼ିଆମାନେ ଫସିକିରି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଠି ଯିଏ ସ୍ପେଶାଲ ରେସିଡେଣ୍ଟ କମିଶନର ଅଛନ୍ତି ରବିକାନ୍ତ, ସେ ସମସ୍ତ ପ୍ରକାରର ହେଲ୍ପଲାଇନ୍ ଫୋନ୍ ଉଠେଇ କେମିତି ଲୋକମାନଙ୍କ ପାଖକୁ ସାହାଯ୍ୟ ପହଞ୍ଚିବ, କେମିତି ଲୋକମାନଙ୍କ ପାଖକୁ ଖାଦ୍ୟ ପହଞ୍ଚିବ ଏବଂ ତା ସତ୍ତ୍ୱେ ବି, କଟକଣା ସତ୍ତ୍ୱେ ବି ସିଏ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ୍ସ ମାନେ ଏଠି ଅଛନ୍ତି ସେମାନେ କାର୍ଯ୍ୟରତ ଅଛନ୍ତି। ଯେଉଁଠୁ ଯାହା ଖବର ଆସୁଛି ଯେ ଡିଷ୍ଟ୍ରେସରେ ଯେଉଁମାନେ ରହିଛନ୍ତି ଓଡ଼ିଆମାନେ, କାରଣ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଗୋଟିଏ ଲେଟର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଲେଟର ଲେଖିଥିଲେ ଯେ ଯେଉଁ ଓଡ଼ିଆମାନେ ଏଠି ଫସିଛନ୍ତି, ତାଙ୍କ ରାଜ୍ୟରେ ଫସିଛନ୍ତି, ସେମାନଙ୍କର ରକ୍ଷଣାବେକ୍ଷଣ କରାଯାଉ ଏବଂ ପ୍ରବାସୀ ଓଡ଼ିଆ ସଂଗଠନ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ତାଙ୍କୁ କୁହାଯାଇଛି ଦିଲ୍ଲୀରେ ଯେଉଁ ଓଡ଼ିଆମାନେ ଫସିକରି ରହିଛନ୍ତି ସେମାନଙ୍କୁ କେମିତି ଜଲ୍ଦି ଉଦ୍ଧାର କରାଯିବ ଏବଂ ସମସ୍ତ ସରକାର ଖର୍ଚ୍ଚ ସରକାର ବହନ କରିବେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଦିଲ୍ଲୀ ଆଜି ଯେଉଁଭଳି ଭାବରେ ରାଜୀବ ଗୌବା କ୍ୟାବିନେଟ୍ ସେକ୍ରେଟାରୀ ଯେଉଁଭଳି ଭାବରେ ଆଜି କହିଛନ୍ତି ଯେ 14ରୁ ଆଉ ଅବଧି ବଢ଼ିବନି ଏବଂ ଷ୍ଟେଜ୍ 3ରେ ଆମେ ପ୍ରବେଶ କରିବାକୁ ଯାଉଛେ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 27।
ଅଛି ସାରା ଭାରତବର୍ଷରେ ଆମେ ଯଦି କହିବା ଏବଂ କାଲିଠାରୁ ଟିକେ ଷ୍ଟେବୁଲ୍ ରହିଛି। ସେଇ ହିସାବରେ ସମସ୍ତ ପ୍ରକାରର ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ହେଉ, କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ସେଟା କରାଯାଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସ୍ଥିତି ଯେଉଁଭଳି ଭାବରେ ଲକଡାଉନ୍ ହେଇଛି, ଟ୍ରେନ୍ ବନ୍ଦ, ଏରୋପ୍ଲେନ୍ ବନ୍ଦ, ବସ୍ ବନ୍ଦ, ରାସ୍ତା ବନ୍ଦ ଏବଂ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟକୁ ଯିବାକୁ ମଧ୍ୟ ବନ୍ଦ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ରହିଛି। କିନ୍ତୁ ଯଦି କରୋନାର ପ୍ରକୋପ ଆହୁରି ବଢ଼େ, ତାହେଲେ ନିଶ୍ଚିତ ଭାବରେ ସରକାର ୟା ଉପରେ ଆଉ ଥରେ ଭାବିବେ। ଆଜିର ସ୍ଥିତି ଆମେ ଯଦି ଦେଖିବା, ଦିଲ୍ଲୀ ନିଶ୍ଚିତ ଭାବରେ ଶାନ୍ତ ଅଛି, ଆଉ କୌଣସି ଅଧିକା କେସ୍ର ଆଜି ବାହାରିନି। ମୁଖ୍ୟମନ୍ତ୍ରୀ ସଜାଗ ଅଛନ୍ତି ଏବଂ କ୍ୟାବିନେଟ୍ ସଚିବ ଯେଉଁ କହିଛନ୍ତି 14 ପରେ ଆଉ ବଢ଼ିବନି, ଟିକେ ଆଶ୍ୱସ୍ତି ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଅଛି ବୋଲି ଆମେ କହିପାରିବା। ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଜାଗରୁକତା ହେଇଯାଇଛି, ଘରେ ରହୁଛନ୍ତି। ସବୁଠୁ ବଡ଼ କଥା ହେଲା ଜଣେ ଦୁଇ ଜଣଙ୍କୁ କହୁଛନ୍ତି, କିନ୍ତୁ ତାରି ଭିତରେ ଯେଉଁ ଓଡ଼ିଆମାନେ ଆମର ଏଠି ଫସିକିରି ରହିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଏଠି ରେସିଡେଣ୍ଟ କମିଶନର, ସ୍ପେଶାଲ ରେସିଡେଣ୍ଟ କମିଶନରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ଦିଆଯାଉଛି। ଏବଂ ନିଶ୍ଚିତ ଭାବରେ ଆମେ କରୋନାର ଯେଉଁଭଳି ଭାବରେ ଦିଲ୍ଲୀ ହେଉ, ଓଡ଼ିଶା ହେଉ ବା ଭାରତବର୍ଷ ମୁକାବିଲା କରୁଛି, ଗୁଡ୍ ଡେଜ୍ ଆର୍ ଆହେଡ୍ ବୋଲି ଆମେ କହିପାରିବା। ବିଭୁ ରଞ୍ଜନ।
ବିଲକୁଲ ଆଶୁତୋଷ, ଲୋକଙ୍କର ସହଯୋଗ ଏଭଳି ଜାରି ରହୁ ଏବଂ ଲୋକେ ତ ଚାହୁଁଛନ୍ତି କି ଆଗକୁ ଆହୁରି ଲକଡାଉନ ନ ହଉ, କିନ୍ତୁ ସମସ୍ତଙ୍କୁ ମନେ ରଖିବା ଦରକାର କି ଏଇ 14 ତାରିଖ ପର୍ଯ୍ୟନ୍ତ ଯଦି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ ପାଳନ କରିବା, ସରକାରଙ୍କର ସମସ୍ତ ପଦକ୍ଷେପକୁ ଗ୍ରହଣ କରିବା, ସହଯୋଗ କରିବା, ତାହେଲେ ଆମେ କରୋନା ବିପକ୍ଷରେ ନିଶ୍ଚୟ ବିଜୟ ଲାଭ କରିବା ଏବଂ ଆଗକୁ ଲକଡାଉନର କୌଣସି ଆବଶ୍ୟକତା ମଧ୍ୟ ନ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।